ଓଡ଼ିଶା ଜୀବିକା ମିଶନରୁ ଆସିଛେ ନୂଆ ଚିଠି, ଯେନ୍ ଚିଠିରେ ଉଲ୍ଲେଖ ଅଛେ। ଚିଠି ନମ୍ବର ହଉଛେ 547/25, OLM ଡିପାର୍ଟମେଣ୍ଟରୁ ଆସିଛେ। ତାରିଖ ହଉଛେ 14/5/2025ରେ ଲେଟରଟା ଆସିଛେ। ଯେନ୍ଠା ଜାଗାରୁ ଆସିଛେ, ପଠେଇଛନ୍ IAS, ରାଜ୍ୟ ମିଶନ ନିର୍ଦ୍ଦେଶକ କମ୍ CEO doctor Monika Priyadarshini madam. Community support ଷ୍ଟାଫ୍ମାନଙ୍କର ଲାଗି କାଣା ଅଛେ କାମ, କିଏ କେନ୍ କାମ କରବେ, ଚାଲୁନ୍ ଦେଖମା ଆଜି ଆମର ଭିଡ଼ିଓ ମାଧ୍ୟମରେ। ତାର ଆଗରୁ ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣ ସବୁବେଳେ ପାଇପାରିବେ। Welcome to YouTube channel Village Lifestyle Sambalpuri ବ୍ଲଗ୍ସରେ ଆପଣମାନଙ୍କ ଲାଗି ନୂଆ ଲେଟରରେ କାଣା ଉଲ୍ଲେଖ ଅଛି ଦେଖୁନ୍। PMJJBY and PMSBYର ନବୀକରଣ ନୂତନ ନାମ ଲେଖା ପରେ ବୀମା ଡ୍ରାଇଭ୍ ଉପରେ ଉପଦେଷ୍ଟା 1 ମଇରୁ 31 ମଇ 2000 ପର୍ଯ୍ୟନ୍ତ ଏଇଟା ହେଇଥିସି, ଆପଣମାନେ ସମସ୍ତେ ଜାଣିଥିବେ। ତ ସର୍ବପ୍ରଥମେ ବୀମାର 2024-25 ସମୟରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMSBY ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା 2024-25ରେ ଯେତେ ବି ମେମ୍ବର କରିଥିଲେ SHG ସଦସ୍ୟମାନେ, କିଏ ବି ଯିଏ ବି କରବାର ଯୋଗ୍ୟ ହିତାଧିକାରୀ, ତ ଏବେ ଲାଗୁ ହେଇଛି 2025 ଆଉ 26ର ଆର୍ଥିକ ବର୍ଷ ଲାଗି ଏସବୁ ଦୁଇଟା ଯୋଜନାରେ ସମସ୍ତେ କେନ୍ତା କରି ଜଡ଼ିତ ହେଇପାରିବେ। ତ ସେଥିର୍ଲାଗି ବିଦ୍ୟମାନ ସମସ୍ତେ, ତାମାନେ ବିଦ୍ୟମାନ ମାନେ କାଣା ଯିଏ ତାମାନେ ସେ ଜାଗାରେ ଯୋଗ୍ୟ ହିତାଧିକାରୀ।
Hey there. Subscribe to my channel.
ନବୀକରଣ ମାନେ ନୂଆ କରି PMSBY and PMJJBY ପ୍ରତିବର୍ଷ ମେ ମାସରେ ହୋଇଥାଏ।
And also press this bell icon.
ଏହା ବ୍ୟତୀତ ନୂତନ ସଦସ୍ୟଙ୍କ ନାମ ଲେଖା, ଯିଏ ତାମାନେ ଫାଷ୍ଟ ଇନ୍ସୁରାନ୍ସ କରିବେ, ତାଙ୍କ ତାମାନେ ଇ ଦୁଇଟା ବୀମାରେ ସେମାନେ ଜଡ଼ିତ ହେବେ, 1 ଜୁନରୁ ଆରମ୍ଭ ହେବ। ତ PMSBY ଏବଂ PMJJBY ଅଧୀନରେ ବୀମା ବର୍ଷରେ 2025-26ର ଯୋଗ୍ୟ ମହିଳା SHG ସଦସ୍ୟଙ୍କ ବୀମା କରିବା ପାଇଁ ନବୀକରଣ ଉଭୟ ତଥା ନୂତନ ନାମଲେଖା ପାଇଁ ନିମ୍ନଲିଖିତ କାର୍ଯ୍ୟ ପଏଣ୍ଟ ଗୁଡ଼ିକ ପରାମର୍ଶ ଦିଆଯାଇଛି। ତ ଏସବୁ କାମ କରିବେ କିଏ? ପ୍ରତ୍ୟେକ CRPCM, CLF ସେମାନଙ୍କର କ୍ଲଷ୍ଟର ସ୍ତରରେ, କ୍ଲଷ୍ଟର ଲେଭେଲ ଫେଡେରେସନ୍, ଯେନ୍ଟାକି ଆମେ CLF ବୋଲି କହୁଛୁ, ସେନ ସେମାନେ ଗୋଟେ ମିଟିଂର ଆୟୋଜନ କରିବେ। ସେମାନଙ୍କର କ୍ଲଷ୍ଟର ସ୍ତରରେ ଯେତେ ବି SHG ସଦସ୍ୟ ଅଛନ୍, ସେମାନଙ୍କୁ ସେମାନେ ଅଂଶଗ୍ରହଣ ଆମନ୍ତ୍ରଣ କରିବେ। ସେ ଜାଗାରେ ଅଂଶଗ୍ରହଣ କରିବେ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସହିତ CRPCM, କୃଷି ମିତ୍ର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ଏହି ବୀମା ଯୋଜନାରେ ଲାଭକୁ ସମ୍ବେଦନଶୀଳ କରିବେ ଏବଂ SHG ସଦସ୍ୟମାନଙ୍କୁ ନିଜକୁ PMSBY, PMJJBY ଏବଂ APY, ଯେନ୍ଟା ଅଟଳ ପେନ୍ସନ୍ ଯୋଜନା, ନିଜର ପରିବାରର ଅନ୍ୟ ଯୋଗ୍ୟ ସଦସ୍ୟମାନଙ୍କୁ ନାମ ତାମାନେ ଏଇ ଇନ୍ସୁରାନ୍ସ ସବୁ କରବାର୍ ଲାଗି ସେମାନେ କହିବେ। ଇତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରୁ GP ପର୍ଯ୍ୟନ୍ତ, ଜିଲ୍ଲା, ବ୍ଲକ, GP ଭାବରେ ସବୁ ବିଭକ୍ତ ହେବା। CRPC ମାନେ ଚିହ୍ନଟ ପ୍ରକ୍ରିୟା, ନୂତନ ନାମଲେଖା ଯେମାନେ କି ଫାଷ୍ଟରୁ କରିବେ, ସେମାନଙ୍କୁ ସମ୍ପୂର୍ଣ୍ଣ କରିବେ 29 ମଇ 2025ରୁ। ଯେହେତୁ CRPCM ବ୍ୟକ୍ତିଗତ ସଦସ୍ୟଙ୍କ ସମ୍ମତି ଫର୍ମ ପୂରଣ କରିବାରେ ସାହାଯ୍ୟ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ତାମାନେ ଯେନ୍ ଯେନ୍ ବୀମାରେ ଜଡ଼ିତ ନି ହେବାର୍ ତାଲି, MBK ଏବଂ ବ୍ୟାଙ୍କ ମିତ୍ରଙ୍କୁ ତାଙ୍କର କାଗଜପତ୍ର CRPCM ମାନେ ପ୍ରତିଦିନ ହସ୍ତାନ୍ତର କରିବେ, କିଛି କିଛି SHG member ଯଦି ଏଥି ଯୋଡ଼ି ହେଉଛନ୍। ତ ଏଇଟା ରହିଲା। ଆଉ ସେଠି ଫଟୋଗ୍ରାଫ ବି କରିବେ ଯେନ୍ ଯେନ୍ ମେମ୍ବର ମାନେ ସେ ଜାଗାରେ ଇନ୍ସୁରାନ୍ସ କରୁଛନ୍। 2025 ଠାରୁ ଏଇଟା ତାମାନେ 25 ମଇ 2025 ଠାରୁ ପରଠାରୁ ଏସବୁ ଆରମ୍ଭ ହେବା। ତ ବ୍ୟାଙ୍କ ମିତ୍ର ନାମ ଲେଖା ପାଇଁ ବ୍ୟାଙ୍କରେ ଆବେଦନ କରିବେ। MBK ଗୁଡ଼ିକ ବସି ସାହିଙ୍କ ସାହାଯ୍ୟରେ ବସି ପଏଣ୍ଟରେ ନବୀକରଣ ନାମଲେଖାକୁ ଉତ୍ସାହିତ କରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି SHG ସଦସ୍ୟଙ୍କ ସଞ୍ଚୟ ଆକାଉଣ୍ଟରେ 456 ଟଙ୍କାର ଆବଶ୍ୟକ ବାଲାନ୍ସ ଉପଲବ୍ଧ ନିଥିବା, ତାହେଲେ ସେମାନଙ୍କ ନିଜସ୍ୱ SHG bank ଆକାଉଣ୍ଟରୁ ପର୍ଯ୍ୟାପ୍ତ ପରିମାଣରେ ବାଲାନ୍ସ ଉପଲବ୍ଧ ନଥାଏ, ତେବେ ସେହି SHG ସଦସ୍ୟମାନଙ୍କୁ ନିଜସ୍ୱ SHG କର୍ପସରୁ 12 ମାସ ମଧ୍ୟରେ ଫେରସ୍ତ ଯୋଗ୍ୟ 50,000 ସୁଧମୁକ୍ତ କୌଣସି ଲୋନ୍ ପ୍ରଦାନ କରାଯାଇପାରେ, ବିଶେଷ ଭାବରେ PMJJBY ଏବଂ PMSBY ଅଧୀନରେ ନାମଲେଖା ପାଇଁ। CRPCMକୁ CLFର ସମସ୍ତ SHG ଗୁଡ଼ିକର ତାଲିକା ପ୍ରସ୍ତୁତ କରିବାକୁ ପଡ଼ିବ। 31/5/2025 ସୁଦ୍ଧା ସମସ୍ତ SHGର ସାର୍ଟିଫିକେଟ୍ ସଂଗ୍ରହ କରିବାକୁ ପଡ଼ିବ। ଏସବୁ କାମ 30 ଜୁନ୍ 2025 ସୁଦ୍ଧା ସମାନ କାର୍ଯ୍ୟ ଶେଷ ହେବା ଦରକାର। ତାପରେ ଏଇଟାକେ CRPCM ଦିଦି ଆଉ MBK ଦିଦି ଏଟାକେ ଲୋକ ସାଥେ ଏଣ୍ଟ୍ରି କରିବେ। ଇ ଲେଟର ଦେଖିପାରୁଥିବେ, 30ଟା ଜିଲ୍ଲାକେ ଟାର୍ଗେଟ ଦିଆହେଇଛି, କେତେଟା କରାଯିବା।
ହେଉଛି ନିୟମିତ ଭାବେ PMSBY, PMJJBY ଏବଂ APYର ଅଧୀନ ନବୀକରଣ ନୂଆ ନାଁ ଲେଖା ଉପରେ ଆପଣମାନଙ୍କ ଲାଗି, ସମସ୍ତଙ୍କ ଲାଗି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି ଚିଠିଟା ଆସିଥିଲା। ମୁଇଁ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସବୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ଦେଖାଉଛେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି ହେନ୍ତା ନୂଆ କିଛି ଇନଫର୍ମେସନ୍ ନେଇକରି ଆସ୍ମି।